ମହର୍ଷି ଭୃଗୁଙ୍କ ପରାମର୍ଶରେ ରାଜମାତା ସତ୍ୟବତୀ ଚିନ୍ତା କଲେ, କାହାକୁ ମୁଁ କହିବି, କାହା ଦ୍ୱାରା ମୋ ଏ କୁରୁବଂଶଟା ସୁରକ୍ଷିତ ହେବ ବା ପୁତ୍ର ସନ୍ତାନଟି ପାଇବ। ମନେ ମନେ ଚିନ୍ତା କଲେ ଅତୀତର କଥା। କିଏ ନା ଅବିବାହିତ ଅବସ୍ଥାରେ ମହର୍ଷି ପରାଶରଙ୍କର ଔରସରୁ ଗୋଟିଏ ଦେବତୁଲ୍ୟ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଥିଲେ ସତ୍ୟବତୀ। ସେତେବେଳେ ତାଙ୍କ ନାଁ ଥିଲା ମତ୍ସ୍ୟଗନ୍ଧା। ମନେ ପଡ଼ିଗଲା ସେଦିନ ସେ କଥା, ମୋ ପୁଅ ବ୍ୟାସ କୃଷ୍ଣ ଦ୍ୱୈପାୟନ ବଞ୍ଚିଛି, ପରମ ସାଧୁ ପରମ ବୈଷ୍ଣବ ଦେବତୁଲ୍ୟ ପୁତ୍ର ମୋର, ସେ ନିଶ୍ଚିତ ମୋ କଥା ରଖିବ। ଡାକିଲେ ବ୍ୟାସଙ୍କୁ। ବ୍ୟାସ ଆସି ମାଙ୍କ ପାଦରେ ପ୍ରଣାମ ଜଣାଇଲେ। କହିଲେ, ମା। କ'ଣ ଆଜ୍ଞା? ନା ପୁଅରେ, ଏ କୁରୁବଂଶଟା ବୁଡ଼ି ଯାଉଛି, ରକ୍ଷା କର ନା ଏ ବଂଶକୁ। ନା କୁହ ମା, କ'ଣ କରିବାକୁ ପଡ଼ିବ ମୋତେ? ନା ପୁଅରେ, ତୁ ତୋର ଭାତୃବଧୂମାନଙ୍କ ସହିତ ପ୍ରେମ କରିବୁ, ଯାହାଦ୍ୱାରା କୌଣସି ପାପ ହେବନି ବା କୌଣସି ଧର୍ମହାନି ହେବନି। ଏ ଶାସ୍ତ୍ରର ବିଧାନ ଅଛି, ଆଉ ଇଏ ହେଉଛି ତୋ ପାଇଁ ମୋର ମାତୃ ଆଜ୍ଞା। ବ୍ୟାସ ତ ମହାଜ୍ଞାନୀ, ଶାସ୍ତ୍ରୀୟ ପୁରୁଷ, ଶାସ୍ତ୍ରଜ୍ଞ, ତେଣୁ ସେ ମଧ୍ୟ ଜାଣିଛନ୍ତି ସାଧୁ ବିପ୍ର ଦେବତାମାନଙ୍କ ଦ୍ୱାରା ବଂଶ ରକ୍ଷା ପାଇଁ ସନ୍ତାନ ଉତ୍ପତ୍ତି କଲେ ତାହା ଦୋଷାବହ ନୁହେଁ। ତେଣୁ ନିରୁପାୟ ହୋଇ ବ୍ୟାସ ମା ସତ୍ୟବତୀଙ୍କ କଥାରେ ସହମତି ପ୍ରକାଶ କଲେ। ପ୍ରଥମେ ଅମ୍ବିକାଙ୍କ ସହିତ ପ୍ରୀତି କଲେ ବ୍ୟାସ। ବ୍ୟାସଙ୍କର ତେଜରେ ଅମ୍ବିକା ଚକ୍ଷୁମୁଦ୍ରିତ କରିଦେବାରୁ ଜନ୍ମ ହେଲେ ଜନ୍ମାନ୍ଧ ପୁତ୍ର ଧୃତରାଷ୍ଟ୍ର। ସତ୍ୟବତୀ କହିଲେ, ପୁଅରେ, ଇଏ ତ ଗୋଟେ ଶାରୀରିକ ବିକଳାଙ୍ଗ ଅନ୍ଧ ପୁଅଟା ହେଲା, ଆଉ ଜଣେ ଅଛି ଅମ୍ବାଳିକା, ତା ସହିତ ପ୍ରେମ କର। ମାଙ୍କ କଥାରେ ବ୍ୟାସ ସେଦିନ ଅମ୍ବାଳିକା ସହିତ ରତି କରିବାରୁ, ଅମ୍ବାଳିକାଙ୍କର ବର୍ଣ୍ଣ ପଣ୍ଡୁର ବର୍ଣ୍ଣ ଧାରଣ କରୁଥିବାରୁ ଯେଉଁ ପୁଅଟିଏ ଜନ୍ମ ହେଲା, ସେ ପୁଅ ହେଲା ପାଣ୍ଡୁର ବର୍ଣ୍ଣଧାରୀ ପୁତ୍ର ଏବଂ ହୀନବୀର୍ଯ୍ୟ, ତା ନାଁ ହେଲା ପାଣ୍ଡୁ। ଧୃତରାଷ୍ଟ୍ର ବିବାହ କଲେ ଗାନ୍ଧାର ନରେଶ ସୁବଳଙ୍କ କନ୍ୟା ଗାନ୍ଧାରୀଙ୍କୁ, ଏବଂ ପାଣ୍ଡୁ ବିବାହ କଲେ କୁନ୍ତଭୋଜ ରାଜ୍ୟର ରାଜକନ୍ୟା କୁନ୍ତି ଏବଂ ମଦ୍ର ଦେଶର ରାଜକନ୍ୟା ମାଦ୍ରୀଙ୍କୁ। ଗାନ୍ଧାରୀଙ୍କ ଗର୍ଭରୁ ଜନ୍ମ ହେଲେ ଦୁର୍ଯ୍ୟୋଧନ, ଦୁଃଶାସନ ଇତ୍ୟାଦି କୌରବ 100 ଭାଇ। କିନ୍ତୁ ପଣ୍ଡୁ ହେଲେ ଅପୁତ୍ରକ। ଦୁଇ ଦୁଇ ଜଣ ସୁନ୍ଦରୀ ପତ୍ନୀ କୁନ୍ତି ଏବଂ ମାଦ୍ରୀ ଥାଉଁ ଥାଉଁ ଗୋଟିଏ ବି ପୁତ୍ର ସନ୍ତାନ ଉତ୍ପତ୍ତି କରିପାରିଲେନି ରାଜା ପାଣ୍ଡୁ। କାହିଁକି? ପୁରାଣ ପୃଷ୍ଠାରେ ସୁନ୍ଦର କଥା। ମହର୍ଷି ଅଗ୍ନିକା ସନ୍ତାନ ପ୍ରାପ୍ତି ହେବା ପାଇଁ ମୃଗ ରୂପ ଧାରଣ କରି ଗୋଟିଏ ଋତୁସ୍ନାତା ମୃଗୁଣୀ ସହିତ ଯେତେବେଳେ ରତିକ୍ରୀଡ଼ା କରୁଥିଲେ ବନ ମଧ୍ୟରେ, ସଂଯୋଗବଶତଃ ରାଜା ପାଣ୍ଡୁ ନିଜର ଦୁଇ ପତ୍ନୀ କୁନ୍ତି ଏବଂ ମାଦ୍ରୀଙ୍କ ସହିତ ବନବିହାର କରୁଥିଲେ। ଇଏ ମୃଗ ଦମ୍ପତିଙ୍କର ରତିକ୍ରୀଡ଼ାର ଯେଉଁ ଶବ୍ଦଟା ପାଣ୍ଡୁଙ୍କ କାନରେ ବାଜିଲା। ଭାବିଲେ କୌଣସି ମୃଗ ଦମ୍ପତି ବୋଧହୁଏ ଇଏ ବଣ ଭିତରେ ଲତା ଉହାଡ଼ ଭିତରେ ବିଚରଣ କରୁଛନ୍ତି। ତେଣୁ ଶିକାର କରିବା ଉଦ୍ଦେଶ୍ୟରେ ଶବ୍ଦବେଧୀ ବାଣ ପ୍ରୟୋଗ କଲେ ରାଜା ପାଣ୍ଡୁ। ନିଜର ଅଜ୍ଞାନତା ବଶତଃ ରାଜାଙ୍କର ଶବ୍ଦଭେଦୀ ବାଣଟା ଯାଇ ପହଞ୍ଚିଗଲା ଋଷି ଅଗ୍ନିକାଙ୍କ ହୃଦୟରେ। ଏହି ଶବ୍ଦଭେଦୀ ବାଣର ଆଘାତରେ ଋଷି ଅଗ୍ନିକା ଦେହତ୍ୟାଗ କଲେ। ମୃତ୍ୟୁ ପୂର୍ବରୁ ଅଭିଶାପ ଦେଲେ, କହିଲେ, ହେ ରାଜା ପାଣ୍ଡୁ, କ'ଣ କଲ ତୁମେ? ତମେ ଜଣେ ଏଡ଼େ ପାପାଚାରୀ, ଆମେ ରତି କ୍ରୀଡ଼ା କରୁଥିବା ଅବସ୍ଥାରେ ତୁମେ ଶରାଘାତ କରି ମୋତେ ମୃତ୍ୟୁଦାନ କଲ।